ଭିଜିଲାନ୍ସ ଜାଲରେ କୋଟିପତି ବାବୁ। ତିର୍ତ୍ତୋଲରୁ ଉଡ଼ିଲା ୩ କୋଟିର ସରକାରୀ ପାଣ୍ଠି। ସରକାରୀ ଟଙ୍କାରେ ଠିଆ ହେଲା ୭୦୦୦ ସ୍କୋୟାର ଫୁଟର ରାଜପ୍ରସାଦ। ପୂର୍ବତନ ଏସ୍ଆର୍ଏ ଭଞ୍ଜ କିଶୋରଙ୍କ ୬ଟି ଠିକଣାରେ ଏକକାଳୀନ ରେଡ୍। ବାବୁଙ୍କ କଳା କାରନାମା ହିସାବ ଖୋଜୁଛି ଭିଜିଲାନ୍ସ। ସରକାରୀ ଚେୟାରରେ ବସିଥିଲେ ଆଉ ସୁଯୋଗ ଦେଖି ତହବିଲରୁ ଗାୟବ କରିଦେଲେ କୋଟି କୋଟି ଟଙ୍କା। ଆଜି ଆମେ ଆପଣଙ୍କୁ ଦେଖାଇବୁ ଜଣେ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ କଳା କାରନାମାର ପୁରା ଚିଠା। ଭିଜିଲାନ୍ସ ପଞ୍ଝାରେ ଏବେ ତିର୍ତ୍ତୋଲ ବ୍ଲକର ପୂର୍ବତନ ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ଭଞ୍ଜ କିଶୋର ବେହେରା। ଅଭିଯୋଗ ଛୋଟ ମୋଟ ନୁହେଁ, ପୁରା ୩,୨୯୫,୦୦୦ ଟଙ୍କାର ସରକାରୀ ଅର୍ଥ ହଡପ ହୋଇଛି। ୨୦୧୧ରୁ ୨୦୨୨, ଦୀର୍ଘ ୧୦ ବର୍ଷ ଧରି ସରକାରୀ ଦରମା ରେଜିଷ୍ଟରରେ ଜାଲିଆତି କରି ଏହି ମହାଶୟ ନିଜ ପକେଟ ଗରମ କରୁଥିଲେ। କିନ୍ତୁ ପାପର ଘଡ଼ା ଦିନେ ନା ଦିନେ ପୂରିଥାଏ। ଅଗଷ୍ଟ ୧୨ ତାରିଖରେ ମାମଲା ରୁଜୁ ଓ ଗିରଫ ହେବା ପରେ ଆଜି ତାଙ୍କର ୬ଟି ଠିକଣାରେ ଏକା ସାଙ୍ଗରେ ରେଡ୍ କରିଛି ଓଡ଼ିଶା ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। ରଘୁନାଥପୁର ପାଟଣୀ ଗାଁରେ ତାଙ୍କର ୭୦୦୦ ବର୍ଗ ଫୁଟର ବିଶାଳ ପ୍ରାସାଦ, ଏକ ବିରାଟ ଟେଣ୍ଟ ହାଉସ୍ ଏବଂ ଆଉ ଏକ ୩୦୦୦ ବର୍ଗ ଫୁଟର କୋଠା ଦେଖି ତଦନ୍ତକାରୀ ଦଳ ବି ତାଜୁବ ହୋଇଗଲେ। ନିଜେ ବାବୁ ସ୍ୱୀକାର କରିଛନ୍ତି ଯେ ଲୁଟ୍ ଟଙ୍କାରେ ସେ ଏହି ବିପୁଳ ସମ୍ପତ୍ତି ଠୁଳ ଠିଆ କରିଛନ୍ତି। ତେବେ ଛାନଭିନ ଏବେ ବି ଜାରି ରହିଛି। କେଉଁ କେଉଁ ସ୍ଥାନରେ ଲୁଚିଛି ଆହୁରି କଳାଧନ, ଆଉ କେତେ ଗୁମର ଫିଟିବ, ତାହା ଉପରେ ଏବେ ସମସ୍ତଙ୍କର ନଜର। Bureau report, PTV.